ସୁପ୍ରିମୋ ମମତା ବାନାର୍ଜୀ ମେଣ୍ଟ କରିବାକୁ ମନା କରିବା ପରେ କଂଗ୍ରେସ ନେଇଛି ବଡ଼ ନିଷ୍ପତ୍ତି। କାହା ସହ ନୁହେଁ, ଏଥର ପଶ୍ଚିମବଙ୍ଗରେ ଏକାକୀ ଲଢ଼ିବ କଂଗ୍ରେସ। ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସହ ବରିଷ୍ଠ ନେତାଙ୍କ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛି ଦଳ। ଗତଥର ବାମ ଦଳ ସହିତ ମେଣ୍ଟ କରି ଖାତା ଖୋଲି ପାରିନଥିବା ଗ୍ରାଣ୍ଡ ଓଲ୍ଡ ପାର୍ଟି ଏଥର କେତେ ଆସନ ପାଇବ, ନା ଦିଦିଙ୍କୁ ପୁଣି ଥରେ ୱାକଓଭର ଦେଇଦେବେ ରାହୁଲ ଗାନ୍ଧୀ?
ପଶ୍ଚିମବଙ୍ଗରେ ଏକାକୀ ଲଢ଼ିବ କଂଗ୍ରେସ, ଦିଦିଙ୍କୁ ୱାକଓଭର ଦେବେ ରାହୁଲ। ପଶ୍ଚିମବଙ୍ଗରେ ଏକାକୀ ଲଢ଼ିବ କଂଗ୍ରେସ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ମେଣ୍ଟ ନେଇ ମନା କରିବା ପରେ ଗ୍ରାଣ୍ଡ ଓଲ୍ଡ ପାର୍ଟି ନେଇଛି ଏଭଳି ନିଷ୍ପତ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସହ ବରିଷ୍ଠ ନେତାଙ୍କ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛି ଦଳ। ଏବେ ପଶ୍ଚିମବଙ୍ଗରେ ଟିଏମସି, ବିଜେପି, କଂଗ୍ରେସ ଓ ବାମ ଦଳ ପରସ୍ପର ବିରୋଧରେ କରିବେ ଜବରଦସ୍ତ ଲଢ଼େଇ। ପଶ୍ଚିମବଙ୍ଗର ସମସ୍ତ 294ଟି ଆସନରେ ପ୍ରାର୍ଥୀ ଦେବାକୁ ଘୋଷଣା କରିଛି କଂଗ୍ରେସ। ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିଲେ କ'ଣ ହାସଲ କରିବ? 2021 ଭଳି ରାହୁଲ ଗାନ୍ଧୀ ପୁଣି ଥରେ ଦିଦିଙ୍କୁ ୱାକଓଭର ଦେଇଦେବେନି ତ?
ମମତା ବାନାର୍ଜୀ କଂଗ୍ରେସକୁ ବିଶେଷ ଗୁରୁତ୍ୱ ଦେଉନାହାନ୍ତି, କାରଣ ଉଭୟ ଦଳର ଏଜେଣ୍ଡା ରଣନୀତି ସମାନ ରହିଛି। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତାମାନେ ବୈଠକରେ ଦାବି କରୁଛନ୍ତି, ଦଳ 65ଟି ଆସନରେ ଭଲ ପ୍ରଦର୍ଶନ କରିବ ଏବଂ 5ରୁ 7ଟି ଆସନ ଜିତିବା ମଧ୍ୟ ସ୍ପଷ୍ଟ ହୋଇଥିବା ପଶ୍ଚିମବଙ୍ଗର କଂଗ୍ରେସ ନେତାଏ ହାଇକମାଣ୍ଡକୁ ଜଣାଇଛନ୍ତି।
पॉलिटिकल पार्टी चुनाव लड़ेगा तो चुनाव तो लड़ना है तो पार्टी ही तो लड़ेगा, तो कांग्रेस चुनाव लड़ रहा है, 294 सीट में कांग्रेस लड़ेगा, ये फैसला पार्टी ने लिया। इससे दायां बायां कोई तो बात नहीं हो सकता है।
देखिए, ये तो कांग्रेस की लीडरशिप ने आज हमें बहुत अच्छा लगा कि लीडरशिप ने हमें पूछा जे बंगाल में हम लोग क्या चाहते हैं और हम लोग ने हर ब्लॉक में वर्कर्स के साथ बात की है और बंगाल में कांग्रेस के वर्कर्स अकेले लड़ना चाहते हैं और लीडरशिप ने वो जो मैसेज आया है बंगाल से उसको रिस्पेक्ट दिया है। तो इसलिए हम लोग को लगता है पीसीसी फाइनल डिसीजन लेंगे कि हम लोग को अकेला लड़ना है और उस तरह से हम लोग तैयारी कर रहे हैं।
ଗତ କିଛି ବର୍ଷ ଧରି କଂଗ୍ରେସ ପଶ୍ଚିମବଙ୍ଗରେ ବାମ ଦଳ ସହ ମେଣ୍ଟ କରି ନିର୍ବାଚନ ଲଢ଼ି ଆସୁଛି। କିନ୍ତୁ ଏଥର ବାମ ଦଳ ମଧ୍ୟ ହାତ ମିଳାଇବାକୁ ମନା କରିଦେଇଛି। 2021ରେ କଂଗ୍ରେସ ବାମ ଦଳ ସହ ମିଶି ନିର୍ବାଚନ ଲଢ଼ିଥିଲା, ହେଲେ ଗୋଟିଏ ବି ଆସନ ଜିତି ନଥିଲା। ସେଥିପାଇଁ ଦଳ ଏଥର ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ସେପଟେ ସିପିଏମ୍ ନେତା ମହମ୍ମଦ ସଲିମଙ୍କ କହିବା କଥା ଯେ ବାମ ଦଳର ଆରମ୍ଭରୁ ଷ୍ଟାଣ୍ଡ କ୍ଲିୟର ଯେ ଟିଏମସି ଓ ବିଜେପି ବିରୋଧୀ ସବୁ ଶକ୍ତି ଏକାଠି ହୋଇ ନିର୍ବାଚନ ଲଢ଼ନ୍ତୁ। କିନ୍ତୁ ଏଥର କଂଗ୍ରେସ ଟିଏମସି ମେଣ୍ଟ ହେବା ନେଇ କଥାବାର୍ତ୍ତା ଚାଲିଥିଲା। ତେଣୁ ବାମ ଦଳ କଂଗ୍ରେସ ସହ ମେଣ୍ଟ ନ କରିବାକୁ ନିଷ୍ପତ୍ତି ନେଇଛି ବୋଲି ସଲିମ କହିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ଟିଏମସି।
देखिए, ये कांग्रेस पार्टी अलग पार्टी है, उसका डिसीजन है। अगर कांग्रेस ये डिसीजन लिया है तो ये कांग्रेस का डिसीजन है, वो अलग पार्टी है। अगर उसका ये डिसीजन है वो सीपीएम के साथ नहीं जाएंगे, तो जो सीपीएम टॉर्चर किया था, मर्डर किया था, उसके साथ कांग्रेस कैसे गए थे, यही तो एक पहेली था।
2016ରେ କଂଗ୍ରେସ ବାମ ଦଳ ସହ ମିଶି ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା। ସେହି ସମୟରେ କଂଗ୍ରେସ 92ଟି ଆସନରେ ନିର୍ବାଚନ ଲଢ଼ି 12.25% ଭୋଟ ସେୟାର ସହ 44 ବିଧାୟକ ଜିତିବାରେ ସଫଳ ହୋଇଥିଲା। କିନ୍ତୁ 5 ବର୍ଷ ଭିତରେ ସବୁ ଗେମ୍ ବଦଳିଗଲା। କଂଗ୍ରେସ କେବଳ 3% ଭୋଟ ସେୟାରରେ ସୀମିତ ରହିଲା, ଆଉ ଖାତା ମଧ୍ୟ ଖୋଲି ପାରିଲା ନାହିଁ। ଏଭଳି ସ୍ଥିତିରେ ପାର୍ଟି ଏକାକୀ ଲଢ଼ି କ'ଣ ବା ପାଇବ? ନା କଂଗ୍ରେସ ପାଖରେ ଜନାଦେଶ ଅଛି ନା ସଂଗଠନ।
2021 ବିଧାନସଭା ନିର୍ବାଚନରେ ବିଜେପି ଏବଂ ଟିଏମସି ଭିତରେ ସିଧାସଳଖ ଫାଇଟ୍ ହେବା ଫଳରେ କଂଗ୍ରେସର ଭୋଟ କାଟ ଖାଇଥିଲା, ଯେଉଁଥିରେ ମୁସଲିମ ଭୋଟର ମମତାଙ୍କ ସପକ୍ଷରେ ଚାଲିଯାଇଥିବା ବେଳେ ହିନ୍ଦୁ ଭୋଟର ମଧ୍ୟ ବାଣ୍ଟି ହୋଇଯାଇଥିଲେ। ତେଣୁ ଏଥର ମଧ୍ୟ ବିଜେପି ଏବଂ ଟିଏମସି ଭିତରେ କଡ଼ା ଫାଇଟ୍ ହେବା ନେଇ ଆଶା ରହୁଛି।
ପଶ୍ଚିମବଙ୍ଗରେ ଗତ ଦୁଇଟି ନିର୍ବାଚନର ଭୋଟିଂ ପ୍ୟାଟର୍ନ କହୁଛି ଯେ କେତେକ ଭୋଟର ମମତାଙ୍କ ସହ ଥିବାବେଳେ ଆଉ କେତେକ ବିଜେପି ସହ ଅଛନ୍ତି। 2021ରେ ରାହୁଲ ଗାନ୍ଧୀ କେବଳ ଗୋଟିଏ ହିଁ ରାଲି କରିଥିଲେ।
ସେହିପରି ଷ୍ଟାର ପ୍ରଚାରକ ତାଲିକାରେ ଥିବା ପ୍ରିୟଙ୍କା ଗାନ୍ଧୀ ଗୋଟିଏ ବି ଜନସଭା କରିନଥିଲେ। ରାହୁଲ ପଶ୍ଚିମବଙ୍ଗ ପରିବର୍ତ୍ତେ କେରଳ ଓ ଆସାମରେ ନିଜର ସବୁ ବଳ ଖଟାଇଥିଲେ। କେରଳରେ ବାମ ଦଳ ବିରୋଧରେ କଂଗ୍ରେସ ନିର୍ବାଚନ ଲଢ଼ିଥିଲା।
हम पार्टी के कार्यकर्ता हूं, पार्टी जो कहते वही मानता हूं। पार्टी जब फैसला लेते हैं, बंगाल के पार्टी के सारे नेता कहे हैं, लड़ेंगे कि लड़ क्या।
तो लीडरशिप ने कंप्लीट जो मौजूद थे लीडरान, इनकी बात सुनी और जूम पर भी कई लीडरों को लिया गया और अल्टीमेटली टोटल लीडरशिप का कलेक्टिव व्यू ये था कि इस बार बंगाल में वर्कर्स, जनरल अवाम भी और हमारा काडर भी चाहता है कि हम इस बार वेस्ट बंगाल में अकेले 294 सीटों पर चुनाव लड़ेंगे।
ପଶ୍ଚିମବଙ୍ଗରେ ଏଥର ଯଦି କଂଗ୍ରେସ ମମତାଙ୍କ ବିରୋଧରେ ପ୍ରଚାର କରେ, ତେବେ ଜାତୀୟ ରାଜନୀତିରେ ଦଳର ଏକ ଅଲଗା ଇମେଜ୍ କ୍ରିଏଟ୍ ହେବ। କାରଣ ସମାଜବାଦୀ ପାର୍ଟିରୁ ନେଇ ଆରଜେଡି ଏବଂ ଶିବସେନା ପର୍ଯ୍ୟନ୍ତ ସମସ୍ତେ ମମତାଙ୍କୁ ସମର୍ଥନ କରୁଛନ୍ତି। ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀ ଦିଦିଙ୍କୁ ପୁଣି ଥରେ ୱାକୋଭର ଦେବା ନେଇ ଚର୍ଚ୍ଚା ହେଉଛି। Bureau report, news 18 Odia.
30 ସପ୍ତାହର।